ଆଜ୍ଞା ମହାରାଜ।
କୁଳୁ କୁଳୁ ନାଦରେ ବହି ଯାଉଅଛି ଅଙ୍କା ବଙ୍କା ନୟେଶ୍ୱର।
ହଁ ମଣିମା, ଆପଣ ଠିକ କହୁଛନ୍ତି।
ଆଉ ତୁମେ ତ ଜାଣିଛ ମହାମନ୍ତ୍ରୀ, ଏହି ମୋ ରାଜ୍ୟରେ ଧନ ଧାନ୍ୟ ପରିପୂର୍ଣ୍ଣ ସୁଶୋଭିତ ଧରା।
ମହାରାଜ। ହଁ ମହାରାଜ।
ଧନ୍ୟ ଧନ୍ୟ ଏହି ମୋର ପୁଣ୍ୟଭୂମି ମାଟି ଉତ୍ତମପୁର।
ହଁ ମହାରାଜ, ଆପଣ ଠିକ କହୁଛନ୍ତି ମହାରାଜ।
ଅର୍ଘ ପୁଷ୍ପ କରେ ଘେନି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗେ ମୋର।
ହଁ ରାଜନ, ଆପଣ ଠିକ କହୁଛନ୍ତି ରାଜନ।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ, ଏହି ପବିତ୍ର ରାଜମାର୍ଗରେ କରିବା ଭ୍ରମଣ।
ଆଜ୍ଞା ମହାରାଜ, ଆପଣ ଠିକ କହୁଛନ୍ତି ରାଜନ।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯୋଗ୍ୟଦାତା ମୁଁ ଯେ ଅଟେ ରାଜା ଏଇଠି। ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ, ଏହି ମୋ ରାଜ୍ୟରେ ବାନା ଉଡ଼ୁଥାଉ ମହାମନ୍ତ୍ରୀ, ବାନା ଉଡ଼ୁଥାଉ।
ମହାରାଜ। ହଁ ମହାରାଜ।
ସତ୍ୟମେବ ଜୟ ମନ୍ତେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ଖାଦ୍ୟ ବସ୍ତ୍ର ବାସଗୃହ ନାହିଁ କାହା ଅଭାବ, ଧନ ଧାନ୍ୟ ପରିପୂର୍ଣ୍ଣ ଉତ୍ତମ ଯେ ସ୍ୱଭାବ। ବିଜୟ ଗୋପାଳ କଲମର ଏ ଗୀତି, ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଏ ମୋ ରାଜ୍ୟ ଉତ୍ତମପୁରର ପ୍ରଜାଗଣଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସନ୍ତୋଷଜନକ ଭାବରେ ପ୍ରଜାମାନେ ପାଇପାରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରେ।
ହେ ମହାମାନ୍ୟ ରାଜା ଚକ୍ରବର୍ତ୍ତୀ, ଥାଉ ଥାଉ, ଦକ୍ଷ ଶଶିକାନ୍ତ ମନ୍ତ୍ରୀ ରାଜ୍ୟ ପଶି ଆସିବ କି? ଅବା ଅବା ଦୁର୍ଦଶା। ହେ ମହାରାଜ, ଆପଣଙ୍କ ସୁଶାସନରୁ ଏ ମହାପୁଣ୍ୟ ମାଟି ଉତ୍ତମପୁର ରାଜ୍ୟର ସମସ୍ତ ପ୍ରଜା କୋଶଲରେ କାଳଯାପନ କରୁଛନ୍ତି।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ପ୍ରତ୍ୟେକ ପ୍ରଜା ଯଦି ଜୀବନର ସର୍ବନିମ୍ନ ଅଧିକାର ନ ପାଇବେ, ତେବେ ରାଜାର ଶାସନ ନିରର୍ଥକ।
ଆଜ୍ଞା ମହାରାଜ। ଆପଣ ଠିକ କହୁଛନ୍ତି ରାଜନ।
ଧର୍ମ ପଥରେ ଚାଲିତ ହୋଇ ରାଜ୍ୟବାସୀଙ୍କର ସୁଖ ଦୁଃଖରେ ଠିଆ ହେବା ମୋର ପରମ ଧର୍ମ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ତୁମେ ତ ଜାଣିଛ ମହାମନ୍ତ୍ରୀ।
ମହାରାଜ।
ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
ମୋ ଝିଅ ମା ଛେଉଣ୍ଡ।
ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମାର କ୍ଷୀର ଟିକିଏ ପାଇପାରିଲା ନାହିଁ ମହାମନ୍ତ୍ରୀ।
ମହାରାଜ।
ମାର କ୍ଷୀର ଟିକିଏ ପାଇପାରିଲା ନାହିଁ।
ମହାରାଜ।
ରାଣୀ ମୋର ଜମ୍ବୁଦିନୀ ମୃତ୍ୟୁବରଣ କରିବାର ପାଖାପାଖି ମାସେ କାଳ ହେଲା।
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
ମୋ ମନ ତାକୁ ହିଁ ଝୁରୁଛି ମହାମନ୍ତ୍ରୀ, ମୋ ମନ ତାକୁ ହିଁ ଝୁରୁଛି।
ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
ମତେ ଭାରି ଚିନ୍ତା ଲାଗୁଛି ଯେ ମୋ ଝିଅ ଯାଜ୍ଞସେନୀର ଲାଳନ ପାଳନ କରିବା ପାଇଁ ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ। କଣ କରିବି କୁହ, କୁହ ମହାମନ୍ତ୍ରୀ, କଣ କରିବି କୁହ?
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ। କାହିଁକି ଚିନ୍ତାରେ ପଡ଼ିଛନ୍ତି?
ଏ ପ୍ରିୟା ଜମ୍ବୁଦିନୀ ଦୁଃଖର ସାଗରେ ଭସେଇ ଦେଇ ପ୍ରିୟା ଆର ପାରିକୁ ଚାଲିଗଲା। ପ୍ରିୟା ମତେ ଏକା ଛାଡ଼ି ଚାଲିଗଲା।
ମହାରାଜ, କାହିଁକି ଆପଣ ଚିନ୍ତାରେ ପଡ଼ିଛନ୍ତି ମହାରାଜ? ସେ ଶିଶୁ କନ୍ୟାକୁ ଥରେ ଭାବିକି ଚିନ୍ତା କରି ଦେଖ ମହାରାଜ। ସେ ଶିଶୁ କନ୍ୟାକୁ ଥରେ ଚିନ୍ତା କରିକି କି ଦେଖି ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପଛରେ ଦୁଃଖରେ ଆପଣଙ୍କ ପଛରେ ଏ ଶଶିକାନ୍ତ ମନ୍ତ୍ରୀ କେବେ ବି ପଛେ ଦେଇ ଘୁଞ୍ଚା ଦେଇବ ନାହିଁ ମହାରାଜ। ଆପଣ କାହିଁକି ଚିନ୍ତା କରୁଛନ୍ତି?
କେମିତି ଚିନ୍ତା କରିବିନି ମହାମନ୍ତ୍ରୀ?
ମହାରାଜ,
କେମିତି ଚିନ୍ତା କରିବି ନାହିଁ? ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା, କେମିତି ଚିନ୍ତା କରିବି ନାହିଁ?
ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ। ମହାରାଜ ହେ, ମହାରାଜ ହେ ମୋହର, ମହାରାଜ ହେ ମୋହର, ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ମହାରାଜ ହେ ମୋହର, ମହାରାଜ ହେ ମୋହର। ମହାରାଜ, ଆପଣ କାହିଁକି
କେମିତି ଚିନ୍ତା କରିବି ମହାମନ୍ତ୍ରୀ?
ମହାରାଜ,
କେମିତି ଚିନ୍ତା କରିବି?
ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
ରାଣୀ ଜମ୍ବୁଦିନୀ ଝିଅଟେ ଜନ୍ମ କରି
ଧୈର୍ଯ୍ୟ ଧରିବାକୁ ପଡ଼ିବ ମହାରାଜ।
କେମିତି ଚିନ୍ତା କରିବି?
ବିଧାତା ସଦା ବେଲେ କରଇ ସୁବିଚାର, ବିଧାତା ସଦା ବେଲେ କରଇ ସୁବିଚାର, ମଣିଷ ତା ନୀତି ଭୋଗଇ ନିରନ୍ତର। ନଜୁର ରାଜମାତା ପାଇଁ ହେ ରାଜେଶ୍ୱର, ନଜୁର ରାଜମାତା ପାଇଁ ହେ ରାଜେଶ୍ୱର, ବିଜୟ କହେ କନ୍ୟାରତ୍ନ ଅଛି ଆମର, ବିଜୟ କହେ କନ୍ୟାରତ୍ନ ଅଛି ଆମର। ମହାରାଜ ହେ ମୋହର, ମହାରାଜ ହେ ମୋହର। ମହାରାଜ, ଆପଣଙ୍କ ସନ୍ତାପିତ ହୃଦୟକୁ ବୁଝେଇଦେବା ପାଇଁ ସମୁଦ୍ର କୂଳର ବାତାବରଣକୁ ଥରେ ଉପଭୋଗ କରିବା ପାଇଁ ଯିବା।
ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ।
ମହାରାଜ,
ତୁମେ ଜଣେ ମୋର ମନ୍ତ୍ରୀ ନୁହଁ, ତୁମେ ଜଣେ ମୋର ପରମ ବନ୍ଧୁ।
ମଣିମା, ଆଜ୍ଞା ମହାରାଜ।
ତୁମ କଥାକୁ କାହିଁକି ଅନ୍ୟଥା କରିବି ମହାମନ୍ତ୍ରୀ?
ମହାରାଜ,
ତେବେ ସମୁଦ୍ର କୂଳକୁ ଯିବା ମହାମନ୍ତ୍ରୀ, ତେବେ ସମୁଦ୍ର କୂଳକୁ ବୁଲିବାକୁ ଯିବା।
ହଁ ମହାରାଜ, ଆପଣ ଠିକ କହୁଛନ୍ତି। ଚାଲନ୍ତୁ ରାଜନ।